ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ନାହିଁ, କାରଣ ମୋର ଯାଇଛି ହାତ ଜଳି, ମାନେ ଦେଖାଉଛି ଏଇଠି ଦେଖିପାରୁଥିବେ, କାହାକୁ ଦେଖାଯାଉଛି ନାହିଁ, ପୁରା ବହୁତ ଜୋର ହେଇଛି। ମାନେ ଟିକେ ହେଇଗଲେ କେମିତି ଲାଗେ, ମୋର ତ ପୁରା ଗୋଟେ ମାନେ ଏତିକି ଖଣ୍ଡେ ପୁରା ଫୋଟକା ହେଇଯାଇଛି। ଆଉ ଏଠି ପ୍ରଥମେଶ ମୋ କୋଡ଼ରେ ବସିକି ଖେଳୁଛି। ଆଉ ଆଜି ଆପଣମାନଙ୍କ ସହିତ ପଖାଳ ପସରା ସେୟାର ହେଇଛି। ପଖାଳ କାହାକୁ ଭଲ ନ ଲାଗେ? ମୋତେ ତ ବହୁତ ଭଲ ଲାଗେ। ପଖାଳ ସହିତ ପୋଡ଼ାପୋଡ଼ି, ଭଜା ଭଜି ଏସବୁ ଖାଇବାକୁ ଭଲ ଲାଗେ। ତ ଆମେ ଆଜି ସେଇ ପଖାଳ ପସରା ସେୟାର ହେଇଛି। ତ ମୋର ଏଇଟା କ'ଣ ହେଲା, ଆଜି ଆପଣଙ୍କ ସହିତ ମୁଁ ବଢ଼ିଆ ବଢ଼ିଆ ଗୋଟେ ଅନଲାଇନ୍ ମୁଁ ପ୍ରଡ଼କ୍ଟ ମଗେଇଥିଲି, ବାକି ସେଇଟା ବହୁତ କମ୍ ପଇସାରେ କେତେ ଭଲ ପଡ଼ିଲା, ସେ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ଦେଖିବେ ଶେଷ ଯାଏଁ ବ୍ଲଗ୍ଟିକୁ। ଆଉ ଯଦି ବ୍ଲଗ୍ରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣଙ୍କୁ ପ୍ରଥମେ ଭଲ ଲାଗୁଛି, ତ ଅନ୍ୟମାନଙ୍କୁ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଆଉ କ'ଣ ହେଲା? ହେ ଦେଖ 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 ଦେଖ, ଏଇଟା କିଏ ଗିଲ? ମୋ ଗୁଗୁଲି କାଁ ଲୋ? ଏଇଠି କିଏ ଲୋ? କ'ଣ ଧନ? ହେଇଟା ହେଇଟା ହେଇଟା, ଏ ଧନ କାଇଁ, ଏ ଧନ କାଇଁ? କାମ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ପ୍ରଥମେଶକୁ ମାନେ ମୋତେ ଦିଅନ୍ତୁ। ଏଇଟା ଗୋଟେ ଅଲଗା ଟାଇପ୍ର କରୁଛି, ଯେଉଁ ଗୁଜୁରାଟୀ ଲୋକମାନେ ଖାଆନ୍ତି ଏମିତି ବନେଇକି। ତ ମୁଁ ଆଜି କରିସାରିଲା ପରେ ତାଙ୍କର ଫୋନ୍ ଆସିଲା କି ଭାତ ଖାଇବେ। ତାରି ଭାତ ବସେଇଛି, ଆଳୁ ସିଝା ବସେଇଛି, ବାଇଗଣ ପୋଡ଼ିବି, ପଖାଳ ସେ ଖାଇବେ। ବାକି ଏଇଟା ବି କରିଦେଇଛି ପରଟା। ପରଟା ନୁହଁ, ଆକୁ କହନ୍ତି ସେମାନେ କ'ଣ ଗୋଟେ କହନ୍ତି, ମୋ ମନେ ପଡ଼ୁନି। ବାକି ମୁଁ ଦେଖେ ନା କମେଡ଼ି ସିରିଏଲ୍ ଯେଉଁ ତାରକ ମେହତା, ସେଇଥିରେ ଦେଖିଲି, ତ ସେଇଟା ଦେଖିକି ସେଥିପାଇଁ ବନେଇଲି ଏମିତି। ଆ ଦେହରେ ଟିକେ ସବୁ ମସଲା ପଡ଼ିକି ବନିବ, ତ ପତଲା ପତଲା ବନିବ। ଦେଖନ୍ତୁ କେତେ ପତଳା ହିଁ ବନିଛି। ଏପର୍ଯ୍ୟନ୍ତ ବି ଆମର ଚାଲିଛି, ତାରକ ମେହତା ଚାଲିଛି ସେଠି ଦେଖନ୍ତୁ। ମୋତେ ଭଲ ଲାଗେ ଦେଖିବା ପାଇଁ ତାରକ ମେହତା। ଏଠି ପ୍ରଥମେଶ ତାର ଖେଳୁଛି। କ'ଣ ହେଲା ବାବା? ଏଇଠି ଧର, ଏଇଟା ନିଅ। ତ ସେଠି ରୋଷେଇ ଚାଲିଛି ମୋର, ରୋଷେଇ ପୁରା। ଏଇଠି ବାଇଗଣ ପୋଡ଼ିବି, ତାପରେ ଗୋଟେ ଭଜା କରିବି, ଆଳୁ ଚକଟିକି ଯେଉଁ ଆଳୁ ପାଗ ଗୋଟେ ଯେଉଁ ହେବ ରାଗ ରାଗ, ସେଇଟା କରିବି। ତ ପଖାଳ ଖାଇବା ପାଇଁ ଭଲ ଲାଗିବ। ତାପରେ ପ୍ରଥମେଶକୁ ଯାଉଛି ଖୁଆଇବି, ତାର ବି ଟାଇମ୍ ହେଇଗଲା। ହଁ ଚାଲ ବାବା ଚାଲ। ତ ତା କାମ ସାରେ, ଆଉ ଯାହା କାମ ରହୁଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ କଥା ବି ହେବି, ଆଉ ଯାହା ଯାହା କାମ ରହିବ ଆଗକୁ। ଏଠି ମୁଁ ବସିକି ବେଲୁଛି, କାହିଁକିନା ଠିଆ ହେଇକି ବେଲି ପାରୁନି। ହଁ ବାବା, କ'ଣ ହେଲା? କାଇଁ କାନ୍ଦୁଛ? କ'ଣ ହେଲା? ହଁ, ମୁଁ ଯାଏ ପ୍ରଥମେଶ ଖୁଆଇଦେ, ଡେରି ହେଲାଣି, ତାକୁ ଭୋକ ବି ଲାଗିଲାଣି। ଚାଲ ଚାଲ ଚାଲ। ମୁଁ ବାଇଗଣ ପୋଡ଼ା ବସେଇ ଦେଇଛି, ଭାତ ଏଠି ବସିଛି। ଆସିଗଲା ଆମର। ସେ କ'ଣ ତମ ପାଇଁ ମୁଁ ରେଡ଼ି କରିସାରିଛି। ପ୍ରଥମେଶ ତମକୁ ୱେଟ୍ କରିଛି, କହିଲା ପାପା କେତେବେଳେ ଆସିବେ, ଖାଇନି ବି। କହିଲା ପାପା ଆସିଲେ ମୁଁ ଖାଇବି। ହଁ ବା, କହିଲା ପାପା ଆସିଲେ ମୁଁ ଖାଇବି। ଯା ତମେ ଫ୍ରେଶ୍ ହେଇଯାଅ, ତାକୁ ଟିକେ ଧରିବ। କ'ଣ ହେଲା? କାଇଁ ସେମିତି ହଉଛ? କାଇଁ ସେମିତି ହଉଛ? କ'ଣ ହେଲା?
ମୋ ସୁନୁ, ମୋ ଗେଲୁଆ, ମୋ ଗେଲୁଟା କାଇଁ?
ପାପା କୋଳରେ ବସି ଗେଲ ହଉଛ।
ସୁନୁ ଗେଲୁଟା।
କ'ଣ ହେଲା? ମା ବାପା, ଇଏ ମା ବାପା, ଇଏ ମା ବାପା ହାତ ଦଉଛି ଗୋଟେ, ଇଏ ମା ବାପା।
ନା, ମୁଁ ନେଇକି ଯିବି।
ହାତ ଦଉଛି। ଆଉ ତୋ ବାପା।
ଗେଲୁଟା।
ଏଇଟା କ'ଣ? ଦେଖ ଦେଖ, ଲାଇଟ୍ କେନ୍ତା।
ଯାଉଛି। दिया जले, चांद चले, नैना तले, धुआं तले। ସେ ତ ଖାଇବ ବୋଲି। ଏଇ ବୁଦ୍ଧି ତୋର।
ମୋ ପୁଅ ଭଳି କିଏ କିଏ ହବ ମୋ ପୁଅ ଭଳିଆ?
ଏଠି ସେଠି କିଏ, ସେଠି କିଏ ଦେଖିଲୁ?
ପ୍ରଥମେଶ, ପ୍ରଥମେଶ, କ୍ୟାମେରା ଦେଖ।
କ୍ୟାମେରା ଦେଖ ପ୍ରଥମେଶ, କ୍ୟାମେରା ହେଇଠି। ତା ମୁଣ୍ଡ ଏଇଠି ପଶିଗଲା। କଣ ହେଲା ମାମା? ଏଇଟା କଣ? ଏ
ନାଚ, ଡ୍ୟାନ୍ସ, ଡ୍ୟାନ୍ସ। ପ୍ରଥମେଶ ନାଚିବ, ନାଚ ନାଚ।
ଇଏ କାଇଁ ନାଚିବ? ତାର ମନ ଯାଇକି ସେଇଠି। ଦେଖେ, ଆଡ଼େ ଆଇଲୁ। ପାପା, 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 ମୋ ପାପା। କଣ ହେଲା? ବାଘ କାଇଁ ବୁଲିଛ ନା ଧୀରେ କର। ଭାରି ଖୁସି। ଓ my friend Ganesha, ତୁ ରହନା ସାଥ। ସେ ଯିବ, ସେ ଯୋଉ ଟ୍ରାଇପଡକୁ ଭିଡ଼ିବ, ତା ଦେହରେ ଫୋପାଡ଼ିବ, କ୍ୟାମେରା ଫୋପାଡ଼ିବ, ତା ମୁଣ୍ଡ ସେଠି।
ଆରେ ତ ଛାଡ଼।
ସେ କୁଆଡ଼େ କୁଆଡ଼େ ଯିବନି, ସେ ଯିବ ସେଇଠିକି ଯିବ, ତମେ ଦେଖିବ। ନହେଲେ ଏଇଟାକୁ ପେଲି ପେଲି ନେଇ ସାଠେ ଯିବ, ସେ ଗୋଟେ କିଛି କାରସାଦି କରିବ। ଦେଖିଲ, ମୁଁ କହୁନି, ହାଡ଼େ ହାଡ଼େ ମୁଁ ଚିହ୍ନିଗଲିଣି। ଚାଲ ଚାଲ। ଆଜି କଣ କରିବି? ଘର ଭିତରେ ଅଛି, ସେଠି ଯାଇ ହାଜର। ସେ ଘର ଭିତରେ ଗୁରୁଣ୍ଡି ଗୁରୁଣ୍ଡି। ବସ ଯାଇ ତୁ ଚେୟାରରେ ନିଜେ ବସ ପ୍ରଥମେଶ।
Prathamesh, Prathamesh, Prathamesh.
Prathamesh, sit on your chair. Prathamesh, sit on your chair. ଶୁଣୁଛି ମୋ କଥା? ସେ ମୋ କଥା ଶୁଣୁଛି? Stand up, stand up, sit down, sit down, sit down, sit down, sit down. ଯା ପାପା ପାଖକୁ ଯା, ପାପା ପାଖକୁ ଯା। ଯା।
Prathamesh. Prathamesh, come here. Prathamesh, come here. Come here, Prathamesh.
Come, come, come.
Come here.
Yay! Prathamesh is a good boy. Papa Gelu boy. Prathamesh is a Papa Gelu boy. ଆମେ ଯିବା ତା ସେତିକି ରଖିଦବା, ଗେଲୁ ଗେଲୁ। ତ ତାଙ୍କର ହଠାତ୍ ପଖାଳ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଭାତ କରିଦେଇଥିଲି। ଆଉ ସିଏ କହିଲେ କି ଶୁଖୁଆ ଏମିତି ଭଜା ହେବ। ଏ ଶୁଖୁଆଟା ସିଏ ଭାଜୁଛନ୍ତି, କାହିଁକିନା ସିଏ କହିଲେ କି ମୁଁ ଆଜି ଶୁଖୁଆ ଭାଜିବି। ଆଉ ସେ ଲଙ୍କା ଫଙ୍କା ପକେଇକି ରସୁଣ ତା ଦେହରେ ପଡ଼ିବ, ସିଏ ତାକୁ ପକେଇକି ତାଙ୍କର ସେ ଶୁଖୁଆଟା ଭାଜୁଛନ୍ତି। ଆଉ ବାକି ଆଳୁ ଭର୍ତ୍ତା ଆଉ ବାଇଗଣ ଭର୍ତ୍ତାଟା ମୁଁ ବନେଇ ଦେଇଥିଲି, ଆଉ ମାନେ ପୋଡ଼ିକି ରଖିଦେଇଥିଲି ସବୁ ରେଡ଼ି କରିକି। ଭାତ ବି କରିଦେଇଥିଲି, ରୁଟି ବି ମାନେ ସେଇଟା ଯେଉଁ ଦେଖେଇଲି ଆପଣଙ୍କୁ ସେଇଟା ବି ବନେଇଥିଲି। ବାକି ସେ କହିଲେ ମୁଁ ଭାତ ଖାଇବି। ଏଠି ପ୍ରଥମେ ଚିଲଉଛି ଏଇଟା ଜୋରେ, ମୁଁ ଭଏସ୍ ଓଭର ବି ଦେଇପାରୁନି। ତ ଏଠି ପିଆଜ ପଡ଼ିଛି, ରସୁଣ ତଳେ ରହିଯାଇଛି, ପିଆଜ, ରସୁଣ, ଲଙ୍କା। ଏଠି ବାଇଗଣ ପୋଡ଼ା ହେଇଥିଲା, ସେ ବି ଭର୍ତ୍ତା ହେବ। ଆଉ ଇଏ ହେଉଛି ଆମର ସମସ୍ତଙ୍କର ପ୍ରିୟ ଶୁଖୁଆ ଭଜା ହେଇକି ଛେଚା ହେଇଛି। ତ କେଉଁମାନଙ୍କୁ ପଖାଳ ଖାଇବାକୁ ପସନ୍ଦ, ବାକି ମାନେ ଯେତେବେଳେ ଥଣ୍ଡା ଟିକେ ଥିବ ସେଇ ସମୟରେ। ବାକି ଆମେ ଏଇଟା ସାଙ୍ଗେ ସାଙ୍ଗେ ରନ୍ଧା ହେଇଛି ସଜ ପଖାଳ, ବାସି ପଖାଳ ଆମେ ଖାଉନୁ। ଆସ ଖାଇବା ଆସ।
ତ ଏଠି ମୁଁ ଗୋଟେ ଅର୍ଡ଼ର କରିଥିଲି ଟିଫିନ୍ ବକ୍ସ, ମାନେ ଆଙ୍କର ଲଞ୍ଚ ବକ୍ସ ନେବା ପାଇଁ ଅଫିସ୍ ଗୋଟେ ଅର୍ଡ଼ର କରିଥିଲି ଅନଲାଇନ୍, ବାକି ଆସିଯାଇଛି। ଆଉ ସେଇଟା ମୋର ଟିକେ ଡର ଥିଲା, ସେଥିପାଇଁ ମୁଁ କ୍ୟାସ୍ ଅନ୍ ଡେଲିଭରି କରିଥିଲି। ଆଉ କାହିଁକିନା ଏତେ କମ୍ ପଇସାରେ ଏତେ ଭଲ ଟିଫିନ୍ ବକ୍ସ କେମିତି ମିଳିବ, ମାନେ ମୋର ବି ଗୋଟେ ଡାଉଟ୍ ଥିଲା। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଡାଉଟ୍ ବି କ୍ଲିଅର୍ ହେଇଯିବ। ତ ଏଠି ମୁଁ କେଉଁଠୁରୁ ଅର୍ଡ଼ର କରିଥିଲି, କ'ଣ କରିଥିଲି, ସେଇଟା ମୁଁ ଆର ଭିଡ଼ିଓରେ କହିଦେବି ଆପଣମାନଙ୍କୁ। ଆପଣମାନେ ଏମିତି ବହୁତ ବଢ଼ିଆ ପ୍ରାଇସ୍ରେ ମାନେ ମଗେଇ ପାରିବେ। ଏଠି ପ୍ରଥମେଶକୁ ଦେଖନ୍ତୁ, ସିଏ ତାର ଚଲେଇଛି, ମାନେ ମୁଁ ଯେଉଁ ଖୋଲୁଛି କ'ଣ ତା ଭିତରେ ଅଛି ତାକୁ ବି ଦେଖିବାକୁ ଭାରି, ସିଏ ବି ଦେଖିବା ପାଇଁ ବହୁତ ଖୁସି। ଏଠି ଦେଖନ୍ତୁ ଚଢ଼ି ଯାଉଛି, ମୁଁ ତାକୁ ଟିକେ ମାନେ ମୋତେ ଡର ଲାଗୁଛି, କାହିଁକିନା ମୁଁ ଖୋଲୁଥିଲି ଛୁରୀ ଆଣିକି, ତ ସେଥିପାଇଁ ମୁଁ ତାକୁ ଟିକେ ତଳକୁ ପୁଣି ବସେଇ ଦେଉଛି ବାର ବାର, ସେ କିନ୍ତୁ ବାର ବାର ଚଢ଼ୁଛି। ଆଉ ଏଠି ବି ଦେଖନ୍ତୁ ଭଏସ୍ ଓଭର୍ ଦେଲାବେଳେ ବି ତାର ଚାଲିଛି। ରହ ବାବା ଟିକେ। ତ ଏଇ ଟିଫିନ୍ ବକ୍ସଟା ଆମର ଆସିଯାଇଛି। ଦେଖନ୍ତୁ, ମାନେ କେତେ କମ୍ ପଇସାରେ ମାନେ ଏତେ ସୁନ୍ଦର ଟିଫିନ୍ ବକ୍ସ, ମାନେ ମୁଁ ତ ବହୁତ ବହୁତ ଖୁସି। ଆଉ ମାନେ ତା ଦେହରେ ଗୋଟେ ସ୍ପୁନ୍ ବି ଅଛି, ବଟ୍ ଏଇଟା ଦରକାର ନାହିଁ, ଏଇଟା ପ୍ରଥମେଶର କାମରେ ଲାଗିବ। ଆଉ ଏଇଟା ବି ମାନେ କିଛି ବି ଦୁଇଟା ଆଇଟମ୍ ଆରାମସେ ନେଇହେବ। ଯଦି ଭାତ ନେଲେ ତରକାରୀ ବି ନେଇହେବ, ନହେଲେ ଯଦି ରୁଟି ନେଲେ କି ପରାଠା ନେଲେ ତ ତା ଦେହରେ ଆଉ ଗୋଟେ ତରକାରୀ ନେଇହେବ। ମାନେ ବହୁତ ସ୍ପେସ୍ ଅଛି ମାନେ ତା ଭିତରେ ମାନେ ଖାଇବା ରହିବା ପାଇଁ। ତ ଭଲ ବଢ଼ିଆ ଲାଗିଲା। ତ ଆପଣମାନେ ବି ଏମିତି ମଗେଇ ପାରିବେ ମାନେ ଅନଲାଇନ୍ରେ ଏମିତି ମାନେ କିଛି କିଛି ଜିନିଷ। ତ ମୁଁ ଏଇଟା ଅର୍ଡ଼ର କଲି, ଆଉ ଗୋଟେ ମୁଁ ସେଇ।